ଓମ୍ ଶାନ୍ତି। 6 ଫେବୃଆରୀ 2023ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେ ବ୍ରାହ୍ମଣମାନେ ବର୍ତ୍ତମାନ ବହୁତ ଉଚ୍ଚ ଯାତ୍ରାରେ ଯାଉଛ। ସେଥିପାଇଁ ତୁମକୁ ଡବଲ ଇଞ୍ଜିନ୍ ମିଳିଛି। ତୁମର ଦୁଇ ଜଣ ବେହଦର ପିତା ଅଛନ୍ତି ଏବଂ ଦୁଇ ଜଣ ବେହଦର ମା ମଧ୍ୟ ଅଛନ୍ତି। ତୁମେ ବ୍ରାହ୍ମଣମାନେ ବର୍ତ୍ତମାନ ବହୁତ ଉଚ୍ଚ ଯାତ୍ରାରେ ଯାଉଛ, ସେଥିପାଇଁ ତୁମକୁ ଡବଲ ଇଞ୍ଜିନ୍ ମିଳିଛି। ତୁମର ଦୁଇ ଜଣ ବେହଦର ପିତା ଅଛନ୍ତି ଏବଂ ଦୁଇ ଜଣ ବେହଦର ମା ମଧ୍ୟ ଅଛନ୍ତି। ପ୍ରଶ୍ନ: ସଙ୍ଗମ ଯୁଗରେ କେଉଁ ଉପାଧି ତୁମେ ପିଲାମାନେ ନିଜ ଉପରେ ରଖିପାରିବ ନାହିଁ? ସଙ୍ଗମ ଯୁଗରେ କେଉଁ ଉପାଧି ତୁମେ ପିଲାମାନେ ନିଜ ଉପରେ ରଖିପାରିବ ନାହିଁ? ଉତ୍ତର: his Holiness ବା ହର୍ ହୋଲିନେସ୍, ଅର୍ଥାତ୍ ପବିତ୍ରତାର ଉପାଧି ତୁମେ ବ୍ରାହ୍ମଣମାନେ ନିଜ ଉପରେ ଲଗାଇ ପାରିବ ନାହିଁ ବା ଲେଖିପାରିବ ନାହିଁ। କାହିଁକି ନା ତୁମର ଆତ୍ମା ଯଦିଓ ପବିତ୍ର ହେଉଛି, କିନ୍ତୁ ଶରୀର ତ ତମୋପ୍ରଧାନ ତତ୍ତ୍ୱ ଦ୍ୱାରା ନିର୍ମିତ ହୋଇଛି। ଏହିଭଳି ବଡ଼ପଣିଆ ବର୍ତ୍ତମାନ ତୁମମାନଙ୍କୁ ଗ୍ରହଣ କରିବା ଉଚିତ ନୁହେଁ, କାରଣ ତୁମେମାନେ ଏବେ ପୁରୁଷାର୍ଥୀ ଅଟ। ଗୀତ: यह कहानी है दीवे और तूफान की। ଓମ୍ ଶାନ୍ତି। ବେହଦର ବାବା ପିଲାମାନଙ୍କୁ ବସି ବୁଝାଉଛନ୍ତି। କଥା ତ ପିଲାମାନେ ବୁଝିଗଲେଣି ଯେ ବେହଦର ଦୁଇ ଜଣ ପିତା ଅଛନ୍ତି, ତେବେ ମାତା ମଧ୍ୟ ନିଶ୍ଚିତ ଦୁଇ ଜଣ ଥିବେ। ଜଣେ ହେଲେ ଜଗଦମ୍ବା, ଦ୍ୱିତୀୟରେ ଏହି ବ୍ରହ୍ମା ମଧ୍ୟ ମାତା ଅଟନ୍ତି। ଉଭୟ ବସି ବୁଝାଉଛନ୍ତି। ତେଣୁ ତୁମକୁ ଯେପରି ଦୁଇଟି ଇଞ୍ଜିନ୍ ମିଳିଯାଇଛି। ଯେପରି ପାହାଡ଼ ଉପରକୁ ଯେତେବେଳେ ଗାଡ଼ି ଯାଇଥାଏ, ସେତେବେଳେ ଦୁଇଟି ଇଞ୍ଜିନ୍ ଲଗାଇଥାନ୍ତି ନା? ଏବେ ତୁମେ ବ୍ରାହ୍ମଣ ମଧ୍ୟ ଉଚ୍ଚ ଯାତ୍ରାରେ ଯାଉଛ। ତୁମେମାନେ ଜାଣିଛ ଯେ ଏବେ ଘୋର ଅନ୍ଧକାର ହୋଇଯାଇଛି। ଯେତେବେଳେ ଅନ୍ତିମ ସମୟ ଆସିଥାଏ, ସେତେବେଳେ ବହୁତ ହାହାକାର ହୋଇଥାଏ। ଦୁନିଆ ବଦଳିଲେ ଏହିପରି ହୋଇଥାଏ। ଯେତେବେଳେ ରାଜତ୍ୱ ବଦଳିଥାଏ, ସେତେବେଳେ ମଧ୍ୟ ଲଢ଼େଇ ମାରପିଟ ହୋଇଥାଏ। ପିଲାମାନେ ଜାଣିଛନ୍ତି ଯେ ଏବେ ନୂଆ ରାଜଧାନୀ ସ୍ଥାପନ ହେଉଛି। ଘୋର ଅନ୍ଧକାରରୁ ପୁଣି ଘୋର ଆଲୋକ ହେଉଛି। ତୁମେ ଏହି ସୃଷ୍ଟିଚକ୍ରର ଇତିହାସ ଭୂଗୋଳକୁ ଜାଣିଛ, ତେଣୁ ତୁମକୁ ପୁଣି ଅନ୍ୟମାନଙ୍କୁ ମଧ୍ୟ ବୁଝାଇବାକୁ ହେବ। ବହୁତ ମାତା ଅଥବା କନ୍ୟାମାନେ ଅଛନ୍ତି, ଯେଉଁମାନେ ସ୍କୁଲରେ ପାଠ ପଢ଼ାଉଛନ୍ତି। ସେମାନେ ମଧ୍ୟ ଯଦି ପିଲାମାନଙ୍କୁ ବେହଦର ଇତିହାସ ଭୂଗୋଳ ବୁଝାଇବେ, ତେବେ ଏଥିରେ ଗଭର୍ଣ୍ଣମେଣ୍ଟ କିଛି ବିରକ୍ତ ହେବ ନାହିଁ। ସେମାନଙ୍କର ବଡ଼ମାନଙ୍କୁ ମଧ୍ୟ ବୁଝାଇବା ଦରକାର, ତାହାହେଲେ ସିଏ ଆହୁରି ଖୁସି ହେବେ। ସେମାନଙ୍କୁ ବୁଝାଇବାକୁ ହେବ, ଯେ ପର୍ଯ୍ୟନ୍ତ ଏହି ବେହଦର ଇତିହାସ ଭୂଗୋଳକୁ ନ ବୁଝିଛ, ସେ ପର୍ଯ୍ୟନ୍ତ ପିଲାମାନଙ୍କର କଲ୍ୟାଣ ହୋଇପାରିବ ନାହିଁ। ଦୁନିଆରେ ଜୟ ଜୟକାର ହୋଇପାରିବ ନାହିଁ। ପିଲାମାନଙ୍କୁ ସେବା କରିବା ପାଇଁ ଇସାରା ଦିଆଯାଉଛି। ଯଦି ଶିକ୍ଷକ ହୋଇଥିବେ, ତେବେ କଲେଜରେ କିମ୍ବା ସ୍କୁଲରେ ଏହି ବିଶ୍ୱର ଇତିହାସ ଭୂଗୋଳକୁ ବୁଝାଇବା ଦରକାର, ଯାହାଦ୍ୱାରା ପିଲାମାନେ ତ୍ରିକାଳଦର୍ଶୀ ହୋଇପାରିବେ ଏବଂ ତ୍ରିକାଳଦର୍ଶୀ ହେବା ଦ୍ୱାରା ଚକ୍ରବର୍ତ୍ତୀ ମଧ୍ୟ ହୋଇପାରିବେ। ଯେପରି ବାବା ତୁମକୁ ତ୍ରିକାଳଦର୍ଶୀ ସ୍ୱଦର୍ଶନ ଚକ୍ରଧାରୀ କରିଛନ୍ତି, ସେହିପରି ତୁମକୁ ପୁଣି ଅନ୍ୟମାନଙ୍କୁ ନିଜ ଭଳି କରିବାକୁ ହେବ। ଅନ୍ୟମାନଙ୍କୁ ବୁଝାଇବାକୁ ହେବ ଯେ ଏହି ପୁରୁଣା ଦୁନିଆ ବଦଳୁଛି। ଏହି ତମଃପ୍ରଧାନ ଦୁନିଆ ପରିବର୍ତ୍ତିତ ହୋଇ ସତୋପ୍ରଧାନ ହେଉଛି ଏବଂ ସତୋପ୍ରଧାନ ଏକମାତ୍ର ପରମପିତା ପରମାତ୍ମା ହିଁ କରୁଛନ୍ତି, ଯିଏ ସହଜ ରାଜଯୋଗ ଏବଂ ସ୍ୱଦର୍ଶନ ଚକ୍ରର ଜ୍ଞାନ ଦେଉଛନ୍ତି। ଏହି ଚକ୍ରକୁ ବୁଝାଇବା ତ ବହୁତ ସହଜ। ଯଦି ଏହି ଚକ୍ରକୁ ସମ୍ମୁଖରେ ରଖାଯିବ, ତେବେ ବି ମନୁଷ୍ୟମାନେ ବୁଝିପାରିବେ ଯେ ସତ୍ୟଯୁଗରେ କିଏ କିଏ ରାଜ୍ୟ କରୁଥିଲେ, ପୁଣି ଦ୍ୱାପରରୁ କିପରି ଅନେକ ଧର୍ମର ବୃଦ୍ଧି ହୋଇଥାଏ। ଏହିଭଳି ଯଦି ଭଲ ଭାବରେ ବୁଝାଯାଏ, ତେବେ ବୁଦ୍ଧିର କବାଟ ନିଶ୍ଚିତ ଖୋଲିଯିବ। ତେଣୁ ଏହି ଚକ୍ରକୁ ସମ୍ମୁଖରେ ରଖି ତୁମେ ଭଲ ଭାବରେ ବୁଝାଇ ପାରିବ। ଏହା ଉପରେ ବିଷୟବସ୍ତୁ ମଧ୍ୟ ରଖିପାରିବ। ତୁମେ ଲୋକମାନଙ୍କୁ କହିପାରିବ ଯେ ଏଠାକୁ ଆସ, ତେବେ ଆମେ ତୁମମାନଙ୍କୁ ତ୍ରିକାଳଦର୍ଶୀ ହେବାର ରାସ୍ତା ବତାଇବୁ, ଯାହାଦ୍ୱାରା ତୁମେ ରାଜାମାନଙ୍କର ରାଜା ହୋଇପାରିବ।
ତୁମେ ବ୍ରାହ୍ମଣମାନେ ହିଁ ଏହି ଚକ୍ରକୁ ଜାଣିଛ। ସେଥିପାଇଁ ତ ତୁମେମାନେ ଚକ୍ରବର୍ତ୍ତୀ ରାଜା ହେଉଛ। କିନ୍ତୁ ସେହିମାନେ ହିଁ ଚକ୍ରବର୍ତ୍ତୀ ରାଜା ହେବେ, ଯେଉଁମାନେ କି ଏହି ଚକ୍ରକୁ ବୁଦ୍ଧିରେ ଘୁରାଉଥିବେ। ବାବା ତ ଜ୍ଞାନର ସାଗର। ସିଏ ବସି ପିଲାମାନଙ୍କୁ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଶୁଣାଉଛନ୍ତି। ମନୁଷ୍ୟମାନେ ତ କିଛି ବି ଜାଣିନାହାନ୍ତି। ଈଶ୍ୱରଙ୍କୁ ସର୍ବବ୍ୟାପୀ କହିବା ଦ୍ୱାରା ଜ୍ଞାନର କଥା ହିଁ ରହିବ ନାହିଁ। ଯଦି ଈଶ୍ୱରଙ୍କୁ ଜାଣିବା ପାଇଁ ମଧ୍ୟ କେହି ପୁରୁଷାର୍ଥ କରିପାରୁନାହିଁ, ତେବେ ସିଏ ଆଉ ଭକ୍ତି ମଧ୍ୟ କରିପାରିବ ନାହିଁ। କିନ୍ତୁ ଯାହା କିଛି କହୁଛନ୍ତି, ସେ ସମ୍ବନ୍ଧରେ କିଛି ବି ବୁଝୁନାହାନ୍ତି। ଯେଉଁମାନେ ଜ୍ଞାନରେ ପକ୍କା ହୋଇନାହାନ୍ତି, ସେମାନେ କାହାକୁ ବୁଝାଇ ମଧ୍ୟ ପାରିବେ ନାହିଁ ଯେ ଈଶ୍ୱର ସର୍ବବ୍ୟାପୀ ନୁହନ୍ତି। କେହି ଜଣେ କହିଦେଲା, ବାସ୍ ସମସ୍ତେ ମାନିନେଲେ। ଯେପରି କେହି ଜଣେ ଆଦିଦେବଙ୍କୁ ମହାବୀର କହିଦେଲା, ସେବେଠାରୁ ସେହି ନାମ ଚାଲି ଆସୁଛି। ଯିଏ ଯେଉଁ ନାମ ଅଜ୍ଞାନତା ବଶତଃ ରଖିଦେଲା, ସେହି ନାମ ଚାଲିଥାଏ। ଏବେ ବାବା ବସି ବୁଝାଉଛନ୍ତି, ତୁମେ ମନୁଷ୍ୟ ହୋଇ ଡ୍ରାମାର ରଚୟିତା ଏବଂ ରଚନାକୁ ଜାଣିନାହଁ। ଦେବତାମାନଙ୍କର ପୂଜା କରୁଛ, କିନ୍ତୁ ତାଙ୍କର ଜୀବନ କାହାଣୀକୁ ଜାଣିନାହଁ। ତେବେ ଏହାକୁ ଅନ୍ଧଶ୍ରଦ୍ଧା ବୋଲି କୁହାଯିବ। ଏତେ ଦେବୀ ଦେବତାମାନେ ରାଜ୍ୟ କରି ଯାଇଛନ୍ତି, ତେବେ ନିଶ୍ଚିତ ସେମାନେ ବୁଦ୍ଧିମାନ ଥିଲେ, ସେଥିପାଇଁ ତ ପୂଜ୍ୟ ହେଲେ। ଏବେ ତୁମେ ବ୍ରହ୍ମା ମୁଖବଂଶାବଳୀ ଏହି ଜ୍ଞାନକୁ ଶୁଣି ବୁଦ୍ଧିମାନ ହେଉଛ। ବାକି ତ ସାରା ଦୁନିଆକୁ ରାବଣ ତା ଜେଲରେ ରଖିଦେଇଛି। ଏହା ହେଉଛି ରାବଣର ଜେଲ୍, ଯେଉଁଠାରେ ସମସ୍ତେ ଶୋକ ବାଟିକାରେ ପଡ଼ି ରହିଛନ୍ତି। ସମସ୍ତେ ସମ୍ମିଳନୀ କରୁଛନ୍ତି, ଶାନ୍ତି କିପରି ହେବ। ତେବେ ନିଶ୍ଚିତ ଭାବରେ ଏଠାରେ ଦୁଃଖ ଅଶାନ୍ତି ରହିଛି, ଅର୍ଥାତ୍ ସମସ୍ତେ ଶୋକ ବାଟିକାରେ ବସିଛନ୍ତି। ତେବେ ଶୋକ ବାଟିକାରୁ ଅଶୋକ ବାଟିକାକୁ ତ କେହି ତୁରନ୍ତ ଚାଲିଯିବେ ନାହିଁ। ବର୍ତ୍ତମାନ କେହି ବି ଶାନ୍ତି ବା ସୁଖର ବାଟିକାରେ ନାହାନ୍ତି। ସତ୍ୟଯୁଗକୁ ଅଶୋକ ବାଟିକା ବୋଲି କୁହାଯିବ। ଏହା ତ ସଙ୍ଗମ ଯୁଗ ଅଟେ। ତେବେ ତୁମକୁ ସମ୍ପୂର୍ଣ୍ଣ ପବିତ୍ର ବୋଲି କୁହାଯିବ ନାହିଁ। ନିଜକୁ his Holiness ଅର୍ଥାତ୍ ପବିତ୍ର ବୋଲି କେହି ବିକେ କହିପାରିବେ ନାହିଁ ଅଥବା ଲେଖି ମଧ୍ୟ ପାରିବେ ନାହିଁ। His Holiness ବା ହର୍ ହୋଲିନେସ୍ ସତ୍ୟଯୁଗରେ ହୋଇଥାନ୍ତି। ଏହି କଳିଯୁଗରେ ଯେ ସେପରି କେଉଁଠାରୁ ଆସିବେ? ଯଦିଓ ଆତ୍ମା ଏଠାରେ ପବିତ୍ର ହେଉଛି, କିନ୍ତୁ ଶରୀର ମଧ୍ୟ ପବିତ୍ର ହେବା ଦରକାର ନା? ତେବେ ଯାଇ his Holiness କୁହାଯିବ। ସେଥିପାଇଁ ବର୍ତ୍ତମାନ ତୁମକୁ ସମ୍ମାନ ଗ୍ରହଣ କରିବାର ନାହିଁ। ବର୍ତ୍ତମାନ ତୁମେମାନେ ପୁରୁଷାର୍ଥୀ ଅଟ। ବାବା କହୁଛନ୍ତି, ଶ୍ରୀ ଶ୍ରୀ ବା his Holiness ସନ୍ନ୍ୟାସୀମାନଙ୍କୁ ମଧ୍ୟ କୁହାଯାଇପାରିବ ନାହିଁ। ଯଦିଓ ଆତ୍ମା ପବିତ୍ର ହେଉଛି, କିନ୍ତୁ ଶରୀର କେଉଁଠି ପବିତ୍ର ହେଲା? ତେଣୁ ଏହା ଅଧା ପବିତ୍ର ନା? ଏହି ପତିତ ଦୁନିଆରେ his ବା ହର୍ ହୋଲିନେସ୍ କେହି ହୋଇପାରିବେ ନାହିଁ। ସେମାନେ ଭାବୁଛନ୍ତି ଯେ ଆତ୍ମା ଏବଂ ପରମାତ୍ମା ସର୍ବଦା ଶୁଦ୍ଧ, କିନ୍ତୁ ଶରୀର ମଧ୍ୟ ଶୁଦ୍ଧ ହେବା ଦରକାର। ହଁ, ଲକ୍ଷ୍ମୀ ନାରାୟଣଙ୍କୁ ପବିତ୍ର କୁହାଯିବ, କାହିଁକି ନା ସେଠାରେ ଶରୀର ମଧ୍ୟ ସତୋପ୍ରଧାନ ତତ୍ତ୍ୱ ଦ୍ୱାରା ହୋଇଥାଏ। ଏଠାରେ ତତ୍ତ୍ୱ ମଧ୍ୟ ତମଃ ପ୍ରଧାନ ଅଟେ। ବର୍ତ୍ତମାନ ସମୟରେ କାହାକୁ ବି ସମ୍ପୂର୍ଣ୍ଣ ପବିତ୍ର ବୋଲି କୁହାଯାଇପାରିବ ନାହିଁ। ଏମିତି ତ ଛୋଟ ପିଲା ମଧ୍ୟ ପବିତ୍ର ହୋଇଥାନ୍ତି। ଦେବତାମାନେ ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲେ। ବାବା ବୁଝାଉଛନ୍ତି, ତୁମେମାନେ କେତେ ବୁଦ୍ଧିମାନ ହେଉଛ। ତୁମ ପାଖରେ ଚକ୍ରର ମଧ୍ୟ ପୂରା ପୂରା ଜ୍ଞାନ ରହିଛି। ପରମପିତା ପରମାତ୍ମା ଯିଏକି ଏହି ଚୈତନ୍ୟ ବୃକ୍ଷର ବୀଜ ଅଟନ୍ତି, ତାଙ୍କ ପାଖରେ ସମସ୍ତ ବୃକ୍ଷର ଜ୍ଞାନ ରହିଛି। ସିଏ ହିଁ ତୁମକୁ ଜ୍ଞାନ ଶୁଣାଉଛନ୍ତି। ଏହି ସୃଷ୍ଟିଚକ୍ରର ଜ୍ଞାନ ଦ୍ୱାରା ତୁମେମାନେ କାହାକୁ ହେଲେ ବି ପ୍ରଭାବିତ କରିପାରିବ। ସେମାନଙ୍କୁ ବୁଝାଇବା ଦରକାର ଯେ ତୁମେମାନେ ପରମଧାମରୁ ଆସି ଏଠାରେ ଶରୀର ଧାରଣ କରି ଅଭିନୟ କରୁଛ। ଏବେ ଅନ୍ତିମ ସମୟରେ ସମସ୍ତଙ୍କୁ ଘରକୁ ଯିବାକୁ ହେବ। ପୁଣି ଆସି ନିଜର ଅଭିନୟ କରିବାକୁ ହେବ। ବର୍ତ୍ତମାନ ଯିଏ ପୁରୁଷାର୍ଥ କରିବ, ସିଏ ଏହିପରି ରାଜା ଅଥବା ଧନବାନଙ୍କ ପାଖରେ ଜନ୍ମ ନେବ। ସମସ୍ତେ କ୍ରମାନୁସାରେ ପଦ ପାଉଛନ୍ତି, ତେଣୁ କ୍ରମାନୁସାରେ ଉତ୍ତୀର୍ଣ୍ଣ ହେବେ। ଏକଥା ମଧ୍ୟ ଦେଖାଯାଇଛି ଯେ ଯେଉଁ ପର୍ଯ୍ୟନ୍ତ ବିଜୟ ହୋଇଛି, ସେହିଠାରେ ହିଁ ଜନ୍ମ। ଏବେ ଏହି କଥାକୁ ଧରାଯାଉନାହିଁ। ଆଗକୁ ଗଲେ ଜ୍ଞାନର ଆଲୋକ ମିଳିଚାଲିବ। ଏତିକି କଥା ତ ନିଶ୍ଚିତ ଯେ ବର୍ତ୍ତମାନ ଯିଏ ଶରୀର ଛାଡ଼ୁଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ଭଲ ଘରେ ଜନ୍ମ ମିଳିବ।
ଯେଉଁ ପିଲାମାନେ ଅଧିକ ପୁରୁଷାର୍ଥ କରୁଛନ୍ତି, ତାଙ୍କୁ ଖୁସି ମଧ୍ୟ ଅଧିକ ମିଳିବ। ଯେଉଁମାନେ ସେବାରେ ତତ୍ପର ରହୁଛନ୍ତି, ତାଙ୍କୁ ବହୁତ ନିଶା ରହିଥାଏ। ତୁମ ବ୍ୟତୀତ ଆଉ ସମସ୍ତେ ଅନ୍ଧକାରରେ ଅଛନ୍ତି। ଗଙ୍ଗା ସ୍ନାନ ଆଦି ଦ୍ୱାରା ତ କାହାର ପାପ ଧୋଇ ହୋଇଯିବ ନାହିଁ। ଯୋଗ ଅଗ୍ନି ଦ୍ୱାରା ହିଁ ପାପ ଭସ୍ମ ହୋଇଥାଏ। ଏହି ରାବଣର ଜେଲରୁ ଏକମାତ୍ର ବାବା ହିଁ ମୁକୁଳାଇଥାନ୍ତି। ସେଥିପାଇଁ ତ ଗାୟନ କରୁଛନ୍ତି ପତିତ ପାବନ, କିନ୍ତୁ ନିଜକୁ ପାପ ଆତ୍ମା ବୋଲି ଭାବୁନାହାନ୍ତି। ବାବା କହୁଛନ୍ତି, କଳ୍ପ ପୂର୍ବରୁ ମଧ୍ୟ ଏମାନଙ୍କୁ ତୁମ କନ୍ୟାମାନଙ୍କ ଦ୍ୱାରା ଉଦ୍ଧାର କରାଇଥିଲି। ଗୀତାରେ ମଧ୍ୟ ଲେଖାଯାଇଛି, କିନ୍ତୁ କେହି ବୁଝୁନାହାନ୍ତି। ତୁମେମାନେ ବୁଝାଇ ପାରିବ ଯେ ଏହି ପତିତ ଦୁନିଆରେ କେହି ବି ପବିତ୍ର ନାହାନ୍ତି। କିନ୍ତୁ ବୁଝାଇବା ପାଇଁ ମଧ୍ୟ ବହୁତ ସାହସ ଦରକାର। ତୁମେ ଜାଣିଛ ଯେ ଏବେ ଦୁନିଆର ପରିବର୍ତ୍ତନ ହେଉଛି। ତୁମେ ଏବେ ଈଶ୍ୱରଙ୍କର ସନ୍ତାନ ହୋଇଛ। ଏହି ବ୍ରାହ୍ମଣ କୂଳ ହେଲା ସବୁଠାରୁ ଉଚ୍ଚ। ତୁମ ପାଖରେ ସ୍ୱଦର୍ଶନ ଚକ୍ରର ଜ୍ଞାନ ରହିଛି। ପୁଣି ଯେତେବେଳେ ତୁମେମାନେ ବିଷ୍ଣୁଙ୍କର କୂଳକୁ ଯିବ, ସେତେବେଳେ ତୁମ ପାଖରେ ଆଉ ଏହି ଜ୍ଞାନ ରହିବ ନାହିଁ। ଏବେ ଜ୍ଞାନ ଅଛି, ତେଣୁ ତୁମର ନାମ ସ୍ୱଦର୍ଶନ ଚକ୍ରଧାରୀ ରଖାଯାଇଛି। ଏହି ଗୁହ୍ୟ କଥାକୁ ତୁମ ବିନା ଆଉ କେହି ଜାଣିନାହାନ୍ତି। କଥାକୁ ମାତ୍ର ତ ସମସ୍ତେ କହିଦେଉଛନ୍ତି ଯେ ସମସ୍ତେ ଈଶ୍ୱରଙ୍କର ସନ୍ତାନ, କିନ୍ତୁ ବାସ୍ତବରେ ତୁମେ ବର୍ତ୍ତମାନ ତାଙ୍କର ସନ୍ତାନ ହୋଇଛ। ଆଚ୍ଛା, ସବୁ ମିଠା ମିଠା ପିଲାମାନଙ୍କୁ ୟାଦ ପ୍ୟାର ଏବଂ ଗୁଡ୍ ମର୍ଣ୍ଣିଂ। ବାବାଙ୍କର କର୍ତ୍ତବ୍ୟ ହେଲା ପିଲାମାନଙ୍କୁ ମନେ ପକାଇବା ଏବଂ ପିଲାମାନଙ୍କର କର୍ତ୍ତବ୍ୟ ହେଲା ବାବାଙ୍କୁ ମନେ ପକାଇବା। କିନ୍ତୁ ପିଲାମାନେ ଏତେ ମନେ ପକାଉନାହାନ୍ତି। ଯଦି ମନେ ପକାଉଛନ୍ତି, ତେବେ ଓହୋ ସୌଭାଗ୍ୟ। ଆଚ୍ଛା, ମିଠେ ମିଠେ ଆତ୍ମିକ ପିଲାମାନଙ୍କୁ ଆତ୍ମିକ ବାବାଙ୍କର ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, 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 ସୁପ୍ରଭାତ। ରାତ୍ରି କ୍ଲାସ୍ 8/4/68। ଏଠାରେ ଈଶ୍ୱରୀୟ ମିଶନ ଚାଲିଛି। ଯେଉଁମାନେ ଦେବୀ ଦେବତା ଧର୍ମର ହୋଇଥିବେ, ସେହିମାନେ ହିଁ ଏଠାକୁ ଆସିବେ। ଯେପରି ଖ୍ରୀଷ୍ଟିଆନମାନଙ୍କର ଖ୍ରୀଷ୍ଟିଆନ କରିବାର ମିଶନ ରହିଛି। ଯିଏ ଖ୍ରୀଷ୍ଟିଆନ ହୋଇଥାନ୍ତି, ତାଙ୍କୁ ଖ୍ରୀଷ୍ଟିଆନ କୂଳରେ ସୁଖ ମିଳିଥାଏ। ସେମାନଙ୍କୁ ଭଲ ଦରମା ମିଳିଥାଏ। ସେଥିପାଇଁ ବହୁତ ଖ୍ରୀଷ୍ଟିଆନ ହୋଇଯାଇଛନ୍ତି। ଭାରତବାସୀ ଏବେ ବେତନ ଆଦି ଦେଇପାରିବେ ନାହିଁ। ଏଠାରେ ବହୁତ ଭ୍ରଷ୍ଟାଚାର ହେଉଛି। ଲାଞ୍ଚ ନ ନେଲେ ଚାକିରିରୁ ହିଁ ବାହାର କରିଦେଉଛନ୍ତି। ପିଲାମାନେ ବାବାଙ୍କୁ ପଚାରୁଛନ୍ତି ଯେ ଏହିଭଳି ଅବସ୍ଥାରେ ଆମେ କ'ଣ କରିବୁ? ତେବେ ବାବା କହିବେ ଯେ ଯୁକ୍ତିର ସହିତ କାମ କର, ପୁଣି ତାକୁ ଶୁଭ କାର୍ଯ୍ୟରେ ଲଗାଇ ଦିଅ। ଏଠାରେ ସମସ୍ତେ ବାବାଙ୍କୁ ଡାକୁଛନ୍ତି, କହୁଛନ୍ତି ଆସି ଆମ ପତିତମାନଙ୍କୁ ପବିତ୍ର କର, ମୁକ୍ତ କର ଏବଂ ଘରକୁ ନେଇଯାଅ। ତେବେ ବାବା ନିଶ୍ଚିତ ଘରକୁ ନେଇଯିବେ ନା? ଘରକୁ ଯିବା ପାଇଁ ହିଁ ଏତେ ଭକ୍ତି ଆଦି କରୁଛନ୍ତି। କିନ୍ତୁ ଯେତେବେଳେ ବାବା ଆସିବେ, ସେତେବେଳେ ତ ଘରକୁ ନେବେ ନା? ଭଗବାନ ତ ଜଣେ, ଏପରି ନୁହେଁ ଯେ ସମସ୍ତଙ୍କ ଭିତରେ ଭଗବାନ ଆସି କହୁଛନ୍ତି। ତାଙ୍କର ଏହି ସଙ୍ଗମ ଯୁଗରେ ହିଁ ଆଗମନ ହୋଇଥାଏ। ଏବେ ତୁମେମାନେ ଏପରି କଥା ସବୁକୁ ମାନିବ ନାହିଁ। ଆଗରୁ ମାନୁଥିଲ, ଏବେ ତୁମେ ଭକ୍ତି କରୁନାହଁ। ତୁମେ କହୁଛ ଯେ ଆମେ ପୂର୍ବରୁ ପୂଜା କରୁଥିଲୁ, ଏବେ ବାବା ଆମକୁ ପୂଜ୍ୟ ଦେବତା କରିବା ପାଇଁ ଆସିଛନ୍ତି। ଶିଖମାନଙ୍କୁ ମଧ୍ୟ ତୁମେମାନେ ବୁଝାଅ। ଗାୟନ ମଧ୍ୟ ରହିଛି ନା, ମନୁଷ୍ୟରୁ ଦେବତା। ଦେବତାମାନଙ୍କର ମହିମା ରହିଛି ନା? ଦେବତାମାନେ ସତ୍ୟଯୁଗରେ ହିଁ ରହିଥାନ୍ତି। ବର୍ତ୍ତମାନ ହେଲା କଳିଯୁଗ। ବାବା ହିଁ ସଙ୍ଗମ ଯୁଗରେ ପୁରୁଷୋତ୍ତମ ହେବା ପାଇଁ ଶିକ୍ଷା ଦେଉଛନ୍ତି। ଦେବତାମାନେ ହେଉଛନ୍ତି ସମସ୍ତଙ୍କ ଠାରୁ ଉତ୍ତମ। ସେଥିପାଇଁ ତ ତାଙ୍କର ଏତେ ପୂଜା କରୁଛନ୍ତି। ଯାହାଙ୍କର ଏତେ ପୂଜା କରୁଛନ୍ତି, ସିଏ ନିଶ୍ଚିତ କେବେ ନା କେବେ ଥିଲେ, ଏବେ ନାହାନ୍ତି। ଭାବୁଛନ୍ତି ଯେ ଏହି ରାଜଧାନୀ ଅତୀତରେ ଥିଲା, ଏବେ ତୁମେମାନେ ଗୁପ୍ତ ଅଟ। କେହି ଜାଣିନାହାନ୍ତି ଯେ ଆମେ ବିଶ୍ୱର ମାଲିକ ହେବାକୁ ଯାଉଛୁ। ତୁମେମାନେ ଜାଣିଛ ଯେ ଆମେ ପାଠ ପଢ଼ି ଏହିଭଳି ହେଉଛୁ। ତେଣୁ ପାଠପଢ଼ା ଉପରେ ପୂରା ଧ୍ୟାନ ଦେବାକୁ ହେବ। ବାବାଙ୍କୁ ବହୁତ ସ୍ନେହର ସହିତ ମନେ ପକାଇବାକୁ ହେବ। ବାବା ଆମକୁ ବିଶ୍ୱର ମାଲିକ କରୁଛନ୍ତି, ତେଣୁ ତାଙ୍କୁ କାହିଁକି ମନେ ନ ପକାଇବୁ? ପୁଣି ଦୈବୀ ଗୁଣ ମଧ୍ୟ ରହିବା ଦରକାର। ଦ୍ୱିତୀୟ ରାତ୍ରି କ୍ଲାସ୍ 9/4/68।
ଆଜିକାଲି ବହୁତ ସମ୍ମିଳନୀ କରୁଛନ୍ତି, ବିଶ୍ୱରେ ଶାନ୍ତି କିପରି ହେବ। ସେମାନଙ୍କୁ ବୁଝାଇବା ଦରକାର ଯେ ଦେଖ, ସତ୍ୟଯୁଗରେ ଗୋଟିଏ ଧର୍ମ, ଗୋଟିଏ ରାଜ୍ୟ, ଅଦ୍ୱୈତ ଧର୍ମ ଥିଲା। ଅନ୍ୟ କୌଣସି ଧର୍ମ ନଥିଲା ଯାହାଦ୍ୱାରା କୌଣସି ପ୍ରକାରର ବିବାଦ ହେବ। ତାହା ରାମରାଜ୍ୟ ହିଁ ଥିଲା। ତେବେ ତ ବିଶ୍ୱରେ ଶାନ୍ତି ଥିଲା। ତୁମେମାନେ ଚାହୁଁଛ ଯେ ବିଶ୍ୱରେ ଶାନ୍ତି ହେଉ, ତାହା ତ ସତ୍ୟଯୁଗରେ ଥିଲା। ପରେ ଅନେକ ଧର୍ମ ହୋଇଗଲେ, ଅଶାନ୍ତି ହୋଇଯାଇଛି। କିନ୍ତୁ ଏକଥା କେହି ନ ବୁଝିଲା ପର୍ଯ୍ୟନ୍ତ ସେମାନଙ୍କୁ ବୁଝାଇବାକୁ ପଡ଼ିଥାଏ। ଆଗକୁ ଖବରକାଗଜରେ ମଧ୍ୟ ବାହାରିବ, ସନ୍ନ୍ୟାସୀମାନେ ମଧ୍ୟ ଜାଣିବେ। ଏହା ତ ତୁମମାନଙ୍କର ମାନ୍ୟତା ଅଟେ ଯେ ଆମର ରାଜଧାନୀ ସ୍ଥାପନ ହେଉଛି। ଏହି ନିଶା ରହିଛି। ମ୍ୟୁଜିୟମକୁ ଦେଖି ବହୁତ ଆକର୍ଷିତ ହୋଇ ଆସିବେ। ଭାରତକୁ ଆସି ଆଶ୍ଚର୍ଯ୍ୟ ହେବେ, ନୂଆ ନୂଆ ଚିତ୍ର ଉପରେ ନୂଆ ନୂଆ କଥା ଶୁଣିବେ। କଥା ତ ପିଲାମାନେ ଜାଣିଛନ୍ତି ଯେ ଏହି ଯୋଗ ମୁକ୍ତି, ଜୀବନ ମୁକ୍ତି ପାଇବା ପାଇଁ କରାଯାଉଛି। ଏହାକୁ ତ ମନୁଷ୍ୟ ମାତ୍ର କେହି ଶିଖାଇ ପାରିବେ ନାହିଁ। ଏକଥା ମଧ୍ୟ ଲେଖିବା ଉଚିତ ଯେ ପରମପିତା ପରମାତ୍ମାଙ୍କ ବ୍ୟତୀତ କେହି ବି ମୁକ୍ତି, ଜୀବନ ମୁକ୍ତି ପାଇଁ ଶିକ୍ଷା ଦେଇପାରିବେ ନାହିଁ। କେବଳ ଜଣେ ହିଁ ସମସ୍ତଙ୍କର ସଦ୍ଗତି ଦାତା ଅଟନ୍ତି। ଏକଥା ସ୍ପଷ୍ଟ ଭାବରେ ଲେଖିବା ଉଚିତ, ଯାହାକୁ କି ମନୁଷ୍ୟମାନେ ପଢ଼ିବେ। ସନ୍ନ୍ୟାସୀମାନେ କ'ଣ ଶିଖାଉଥିବେ? ଯୋଗ ଯୋଗ ବୋଲି କହୁଛନ୍ତି, କିନ୍ତୁ ବାସ୍ତବରେ ଯୋଗ କେହି ବି ଶିଖାଇ ପାରିବେ ନାହିଁ। କେବଳ ଜଣଙ୍କର ହିଁ ମହିମା ରହିଛି। ବିଶ୍ୱରେ ଶାନ୍ତି ସ୍ଥାପନ କରିବା ବା ମୁକ୍ତି, ଜୀବନ ମୁକ୍ତି ଦେବା ବାବାଙ୍କର ହିଁ କାମ ଅଟେ। ଏହିପରି ବିଚାର ସାଗର ମନ୍ଥନ କରି ପଏଣ୍ଟସ୍ ବୁଝାଇବାକୁ ହେବ। ଏଭଳି ଲେଖିବା ଦରକାର ଯାହାକି ଲୋକମାନଙ୍କର ମନକୁ ପାଇବ। ଏହି ଦୁନିଆ ତ ନିଶ୍ଚିତ ବଦଳିବ। ଏହା ହେଲା ମୃତ୍ୟୁଲୋକ। ନୂଆ ଦୁନିଆକୁ ଅମରଲୋକ କୁହାଯାଇଥାଏ। ଅମରଲୋକର ମନୁଷ୍ୟ କିପରି ଅମର ରହିଥାନ୍ତି, ଏହା ମଧ୍ୟ ଆଶ୍ଚର୍ଯ୍ୟ ଅଟେ ନା? ସେଠାରେ ଆୟୁଷ ମଧ୍ୟ ବଡ଼ ହୋଇଥାଏ ଏବଂ ଉଚିତ ସମୟରେ ଶରୀର ସ୍ୱତଃ ବଦଳାଇଥାନ୍ତି, ଯେପରି ପୋଷାକ ବଦଳା ଯାଇଥାଏ। ଏସବୁ କଥାକୁ ବୁଝାଇବା ଦରକାର। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର ପଏଣ୍ଟ, ସୃଷ୍ଟି ଚକ୍ରର ଜ୍ଞାନ ଦ୍ୱାରା ନିଜେ ବି ତ୍ରିକାଳଦର୍ଶୀ ଏବଂ ସ୍ୱଦର୍ଶନ ଚକ୍ରଧାରୀ ହେବାକୁ ପଡ଼ିବ ଏବଂ ଅନ୍ୟମାନଙ୍କୁ ମଧ୍ୟ ନିଜ ଭଳି କରିବାର ସେବା କରିବାକୁ ପଡ଼ିବ। ସୃଷ୍ଟି ଚକ୍ରର ଜ୍ଞାନ ଦ୍ୱାରା ନିଜେ ବି ତ୍ରିକାଳଦର୍ଶୀ ଏବଂ ସ୍ୱଦର୍ଶନ ଚକ୍ରଧାରୀ ହେବାକୁ ପଡ଼ିବ ଏବଂ ଅନ୍ୟମାନଙ୍କୁ ମଧ୍ୟ ନିଜ ଭଳି କରିବାର ସେବା କରିବାକୁ ପଡ଼ିବ। 2 ନମ୍ବର ପଏଣ୍ଟ, ଏହି ସଙ୍ଗମ ଯୁଗରେ ଶୋକ ବାଟିକାରୁ ବାହାରି ସୁଖ ଶାନ୍ତିର ବାଟିକାକୁ ଯିବା ପାଇଁ ନିଶ୍ଚିତ ପବିତ୍ର ହେବାକୁ ପଡ଼ିବ। ଏହି ସଙ୍ଗମ ଯୁଗରେ ଶୋକ ବାଟିକାରୁ ବାହାରି ସୁଖ ଶାନ୍ତିର ବାଟିକାକୁ ଯିବା ପାଇଁ ନିଶ୍ଚିତ ପବିତ୍ର ହେବାକୁ ପଡ଼ିବ। ବରଦାନ: ଜ୍ଞାନକୁ ମନୋରଞ୍ଜନ ଶୈଳୀରେ ସ୍ମରଣ କରି ଆଗକୁ ବଢ଼ୁଥିବା ସଦା ହର୍ଷିତ ତଥା ସୌଭାଗ୍ୟଶାଳୀ ଆତ୍ମା ହୁଅ। ଜ୍ଞାନକୁ ମନୋରଞ୍ଜନ ଲୌକିକ ଶୈଳୀରେ ସ୍ମରଣ କରି ଆଗକୁ ବଢ଼ୁଥିବା ସଦା ହର୍ଷିତ ତଥା ସୌଭାଗ୍ୟଶାଳୀ ଆତ୍ମା ହୁଅ। ଏହା କେବଳ ଆତ୍ମା ପରମାତ୍ମାର ଶୁଖିଲା ଜ୍ଞାନ ନୁହେଁ, ବହୁତ ମନୋରଞ୍ଜନର ଜ୍ଞାନ। କେବଳ ପ୍ରତିଦିନ ନିଜର ନୂଆ ନୂଆ ଉପାଧିଗୁଡ଼ିକୁ ଅର୍ଥାତ୍ ସ୍ୱମାନକୁ ମନେ ପକାଅ। ମୁଁ ଆତ୍ମା ତ ଅଟେ, କିନ୍ତୁ କେଉଁଭଳି ଆତ୍ମା? କେତେବେଳେ କେତେବେଳେ ମୁଁ ଏକ କଳାକାର ଆତ୍ମା, କେତେବେଳେ ମୁଁ ବ୍ୟବସାୟୀ ଆତ୍ମା। ଏହିଭଳି ମନୋରଞ୍ଜନ ଶୈଳୀରେ ଜ୍ଞାନକୁ ଚିନ୍ତନ କରି ଆଗକୁ ବଢ଼ିଚାଲ। ଯେପରି ବାବା ମଧ୍ୟ ରମଣୀକ ଅଟନ୍ତି। ଦେଖ, ସିଏ କେବେ ଧୋବା ହୋଇଯାଉଛନ୍ତି ତ କେବେ ବିଶ୍ୱର ରଚୟିତା, କେବେ ପୁଣି ଆଜ୍ଞାଧୀନ ସେବକ ହୋଇଯାଉଛନ୍ତି। ତେଣୁ ଯେପରି ବାବା ସେହିପରି ପିଲାମାନେ। ଏହିଭଳି ଭାବରେ ଏହି ମନୋରଞ୍ଜନକାରୀ ଜ୍ଞାନକୁ ସ୍ମରଣ କରି ହର୍ଷିତ ରୁହ, ତେବେ କୁହାଯିବ ସୌଭାଗ୍ୟଶାଳୀ। ସ୍ଲୋଗାନ: ସଚ୍ଚା ସେବାଧାରୀ ସେହିମାନେ ଅଟନ୍ତି ଯେଉଁମାନଙ୍କର ପ୍ରତ୍ୟେକ ଶିରା ପ୍ରଶିରାରେ ଅର୍ଥାତ୍ ପ୍ରତ୍ୟେକ ସଂକଳ୍ପରେ ସେବାର ଉମଙ୍ଗ ଉତ୍ସାହର ରକ୍ତ ଭରି ରହିଛି। ସଚ୍ଚା ସେବାଧାରୀ ସେହିମାନେ ଅଟନ୍ତି, ଯେଉଁମାନଙ୍କର ପ୍ରତ୍ୟେକ ଶିରା ପ୍ରଶିରାରେ ଅର୍ଥାତ୍ ପ୍ରତ୍ୟେକ ସଂକଳ୍ପରେ ସେବାର ଉମଙ୍ଗ ଉତ୍ସାହର ରକ୍ତ ଭରି ରହିଛି। ଓମ୍ ଶାନ୍ତି।